ଭାଇ ଦେଖାଯାଉନି, ମୋ ଭାଇ ଆଉ ଆସିବନି ନା, ଆଉ ଦେଖିପାରିବିନି ମୋ ଭାଇକି। ସମସ୍ତେ ଠାକୁରଙ୍କୁ ଡାକୁଥିଲେ ମୋ ଭାଇ ଭାଇ, ମୁଁ ବଞ୍ଚେଇ ପାରିଲିନି କି ମୋ ଭାଇକି ଦେଖିପାରିଲିନି। ସମସ୍ତେ ଅଛନ୍ତି, ମୋ ଭାଇ ନାହିଁ, ଶୂନ୍ୟ ହେଇଯାଇଛି ଆପାର୍ଟମେଣ୍ଟ। ମୋ ଭାଇ ଆଉ କେବେ ଫେରିବ? ମୋ ଘରକୁ କେବେ ଯିବ? ମୋ ଘରକୁ ଆଉ କିଏ ଯିବ? ମୁଁ ଏକା ହେଇଗଲି, ଏକା ହେଇଗଲି। ଭାଇ, ତମେ ଫେରି ଆସ। ମୁଁ ଏକା ହେଇଗଲି, ମୋ ଭାଇ ନାହିଁ, ଆଉ ମତେ ଭଲ ଲାଗୁନି। ମୋ ଭାଇକି କୁଆଡ଼େ ନେଇଗଲେ? ଆଉ ଦେଖି ହବନି ଲୋ ମୋ ଭାଇକି। ସମସ୍ତେ ଅଛ, ମୋ ଭାଇ କାଇଁ ଲୋ? ମୋ ଭାଇ ନାହିଁ, ମୁଁ ଏକା ହେଇଗଲି, ଆଉ ଦେଖିପାରିବିନି ମୋ ଭାଇକି। ଚେଷ୍ଟା କଲେ ମୋ ଭାଇ ତ ବଞ୍ଚିଲାନି, ଆଉ ଚେଷ୍ଟା କଣ? ସମସ୍ତେ ଅଛ, ମୋ ଭାଇ କାଇଁ? ମୋ ଭାଇ ମରି ଆଉ କଣ କିଏ ଦେଖାଯାଉଛି ନା? ମୋ ଭାଇ ଆଉ ଆସିବ? ମତେ ଏକା କରିଦେଲା ମୋ ଭାଇ। ଫେରି ଆରେ ତୁ, ମୁଁ କେତେ ମିସ୍ କରିବି ତତେ।
ତା ଭଳିଆ ଭଲ ମଣିଷ ହୃଦୟର ଯିଏ ତା ସାଙ୍ଗେ ମିଶିଛି ସେ ଜାଣିଛି। ବହୁତ ଲୋକ ତ ବହୁତ କଥା କହନ୍ତି ଇଏରେ ଯେ ନ ମିଶିଥାନ୍ତି, କିନ୍ତୁ ତା ଭଳିଆ ଭଲ ମଣିଷଟେ ଖୋଜିଲେ ବି ମିଳିବନି। ସିଏ ଯେଉଁ ବହୁତ ସାହାଯ୍ୟ କରିଛି, ତା ଆଲବମ୍ କ୍ୟାରିୟରଠୁ ବହୁତ ପିଲାଙ୍କୁ ମଣିଷ କରିଛି, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। କିନ୍ତୁ ଶୋ ବାଜି କେବେ କରିନି, ଫଟୋ ଉଠେଇକିରି ମିଡ଼ିଆ ଆଗରେ ଦେଖେଇକିରି ମୁଁ ଏମିତି ସାହାଯ୍ୟ କରେ ସେମିତି କେବେ ବି କରିନି। ସେ ତା ନିଜ ଚୁପଚାପ ସାଇଲେଣ୍ଟଲି କରେ, ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ପିଲାଙ୍କୁ ଛୋଟବେଳୁ ଅନାଥ ପିଲାଙ୍କୁ, ମୋ ଜାଣିବାରେ 6-7 ଜଣ ପିଲାଙ୍କୁ ତାର କ୍ୟାରିୟରରୁ ଅନାଥ ପିଲାଙ୍କୁ ସେମାନେ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ପଢ଼ିଛି, ତାଙ୍କୁ ମଣିଷ କରିଛି ବହୁତ। ସେମାନେ ଯେଉଁମାନେ ପିଲା ଅଛନ୍ତି ସେମାନେ ପଚାରିଲେ ସେମାନେ କହିବେ। ଆଉ ସେ ସାହାଯ୍ୟ ଡିମ୍ ଡିମ୍ ପିଟେନି କି ମିଡ଼ିଆ ପବ୍ଲିସିଟି ପାଇଁ କେବେ ଯାଏନି, ତ ଭଲ ଲାଗେନି ତାକୁ। ବହୁତ ସାଇ ନେଚର, ସେ ବହୁତ ଇଏ କରେ, କିନ୍ତୁ ଦେଖାଯାଏ ଗୋଟେ ଅଲଗା, କିନ୍ତୁ କରେ କାମ ବହୁତ ଅଲଗା। ବହୁତ ତା ଭଳିଆ ଭଲ ମଣିଷ, ମୋ ଭଲ ଭାଇଟା ମୁଁ ଆଉ ପାଇବିନି, ମୋ ଲାଇଫଟା ସରିଗଲା ମୁଁ ଭାବୁଛି।
ଆଜି ଆଚାର୍ଯ୍ୟ ବିହାରରୁ ନେଇଯିବେ ଡାଇରେକ୍ଟ?
ହଁ, ଆଚାର୍ଯ୍ୟ ବିହାରରୁ ଡାଇରେକ୍ଟ ସ୍ୱର୍ଗଦ୍ୱାର ଯିବ।